ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ିଛି ବର୍ଷ ହେଲା। ମୋର ବି ବଡ଼ ପ୍ରେସର ରୋଗ ହେଲା। ମୁଁ 15 ଦିନ ମାସେ ପଇଲି ମେଡ଼ିକାଲରେ। ମୁଁ ପଇସା ମାଗିଲି ସୁଦ୍ଧା ମୋତେ ପଇସା ଦେଲାନି। ମୋର ବରଷ ହେଲା ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି। ମୋତେ ଆଉ ପଇସା ଦେଉନି କି ବହି ଦେଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି, ତୁମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କେଉଁଠୁ ବହି ଆଣିବି? ମୋତେ ଏମିତି କରିଛି।
ଏ କାଗଜ ଗୁଡ଼ାକ ଦେଖେଇଲେନି?
ତା ପଛରେ ସେ ବର୍ଷକର ପଇସା ମୋର ମେଚୁରିଟି ପାଇକି ତା ପାଖରେ ରହିଛି। ଆଉ ଗୋଟାଏ ମୋର ବଡ଼ ବୋହୂ ପ୍ରତିମା ବେହେରା, ସିଏ କରିଛି 2000 ଟଙ୍କା, ମାସକୁ 2000 ଟଙ୍କା। ତାର ପଇସା ସେମିତି ବହି ମାଗୁଛି, ସିଏ କହୁଛି ତୁମେ ବହି କ'ଣ କରିବୁ? ତାକୁ କହିକିରି ଆଜି ପର୍ଯ୍ୟନ୍ତ ମେଚୁରିଟି ବହି ହେବାକୁ ଆସିଲାଣି, ବହି ଦେଉନି। ତାକୁ ଆଉ ଧରା ଛୁଆଁ ଦେଉନି କି 8 ମାସ ହେଲା ବି ଆସୁନି, ଆମ ଦୁଆରକୁ ଆସୁନି।
ଏ କିଏ ସେଇ ସ୍ୱର୍ଣ୍ଣଲତା ନା?
ସ୍ୱର୍ଣ୍ଣଲତା। ଆଉ ତାପରେ ଏଇଟା ଏଠି କେତେ ମାସ ପୁଅ ଦେଖିଦେଲ, 2-3 ମାସ କି 4 ମାସ ଖଣ୍ଡେ ଇଏ ବାନ୍ଧିଛି, ନୂଆରେ ବାନ୍ଧିଛି। ଏ ପଇସା ସିଏ ଖାଇଲେ ଖାଉ ପଛକେ, ମୋର ଦରକାର ନାହିଁ। ମୋତେ ମୋ ବୋହୂ ପଇସାଟା, ମୋ ଏ ପଇସାଟା ଟିକେ କରେଇ ଦିଅ କେମିତି।
ଆପଣ କେତେ ଟଙ୍କା ମ୍ୟାଚୁରିଟି ହେବାର ଥିଲା?
ମେଚୁରିଟି ପା ହେଇ
କେତେ ଟଙ୍କା ମିଳିଥାନ୍ତା?
ମୁଁ ସେଇଟା କହିପାରିବିନି। 1000 ଟଙ୍କା ମୁଁ କହୁଛି, 5 ବର୍ଷର ମାସକୁ 1000 ଲେଖା ହେଲେ 5 ବର୍ଷର ପଇସା କେତେ ହେବ ସେଇଟା ଆପଣ ହିସାବ କରିବେ। ମୁଁ ହିସାବ କରିପାରିବିନି, ବୁଢ଼ୀ ମାଇପିଟା ହିସାବ କରିପାରିବ।
ମାଉସୀ, ଆପଣ କେମିତି ସବୁ ପଇସା ଆଣିକି ଦେଉଥିଲେ?
ମୁଁ ମେଡ଼ିକାଲରେ ଚାକିରି କରିଥିଲି, ଆଟେନାଟା ଚାକିରି କରିଥିଲି। କେତେ ରକ୍ତ ପୂଜ ଧୋଇ ଧାଇକିରି, କେତେ କମେଇକିରି ମୁଁ ପଇସା ଟିକେ କମେଇଥିଲି। ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ିଛି ବର୍ଷ ହେଲା, ଆଉ କ'ଣ କହିପାରିବି?
ମ୍ୟୁନିସିପାଲିଟି ହସ୍ପିଟାଲରେ କାମ କରନ୍ତି?
ହଁ, ମୋ ଘର ଜମ୍ବେଶ୍ୱର ପାଟଣା ସାହି। ହେଲା।